ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଦରିଆ ଦଖଲ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା, ଯାହାର ଲେଖିକା ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଆଜି ପ୍ରଥମ ପର୍ଯ୍ୟାୟରେ ଲେଖିକାଙ୍କର ଆତ୍ମଜୀବନୀ ପୁସ୍ତକ ଯେଉଁ ଅଛି ଅମୃତ ଅନୁଭବ, ତା ବିଷୟରେ ଆଲୋଚନା ଏବଂ ଲେଖିକାଙ୍କର ପରିଚୟ ମଧ୍ୟ ଆଲୋଚନା କରାଯିବ। ସ୍ୱାଧୀନତା ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣାଙ୍କର ଫଟୋଚିତ୍ର ଦିଆଯାଇଛି, ଦେଖିପାରୁଥିବ। ସେ ମାତ୍ର 13 ବର୍ଷ ବୟସରେ ସଂଗ୍ରାମରେ ଯୋଗ ଦେଇ ଜେଲ୍ ଯାଇଥିଲେ ଏବଂ ଏହି ଅନ୍ନପୂର୍ଣ୍ଣା ମହାରଣା 1917ରେ କଟକର ଥିବା ବାଗ୍ରାବାତ ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଗୋପବନ୍ଧୁ ଚୌଧୁରୀ, ଯିଏକି ସ୍ୱାଧୀନତା ସଂଗ୍ରାମର ଜଣେ ଆଗଧାଡ଼ିର ବ୍ୟକ୍ତି, ଏବଂ ତାଙ୍କ ମା ମଧ୍ୟ ରମାଦେବୀ ଚୌଧୁରୀ, ଯାହାଙ୍କ ବିଷୟରେ ଆମେ ସପ୍ତମ ଶ୍ରେଣୀରେ ପଢ଼ି ସାରିଛେ। ଉଭୟ ଥିଲେ ତ୍ୟାଗୀ, ଦେଶପ୍ରେମୀ ଓ ସମାଜସେବୀ। ଗାନ୍ଧିଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଏମିତିକି ଅନ୍ନପୂର୍ଣ୍ଣା ମହାରଣା ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି ଭାଗବତ ଧର୍ମସାର ଓ ଶିକ୍ଷାତତ୍ତ୍ୱ ଇତ୍ୟାଦି କେତୋଟି ଜନପ୍ରିୟ ରଚନା କରିଛନ୍ତି। ଏହି ରଚନାଟି ଲେଖିକାଙ୍କର ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ସ୍ୱାଧୀନତା ଆନ୍ଦୋଳନର ସମୟର ଯେଉଁ ଚିତ୍ର ଏଠାରେ ଦିଆଯାଇଛି ଦେଖ, ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଏବଂ ଗାନ୍ଧୀଙ୍କ ନେତୃତ୍ୱରେ କେମିତି ଅନନ୍ୟତା ଉଦ୍ଭାସିତ ହେଇଛି, ତାହା ଆମେ ପଢ଼ିବା। ତ ଆମେ ବିଷୟ ପ୍ରବେଶର କିଛି ବିଷୟ ଜାଣିଯିବା ଯେ ଦାଣ୍ଡିରେ ଗାନ୍ଧୀଙ୍କର କେମିତି ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ଏମିତିକି ଦାଣ୍ଡିଠାରୁ 4 ମାଇଲ ଦୂରରେ ଥିବା ଆଟ ନାମକ ସ୍ଥାନରେ ସତ୍ୟାଗ୍ରହୀମାନେ କେମିତି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଲବଣ ସତ୍ୟାଗ୍ରହ। ଏବଂ ଗାନ୍ଧୀ ତାଙ୍କର ୟଙ୍ଗ ଇଣ୍ଡିଆ ପତ୍ରିକାରେ ଦେଇଥିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଗାନ୍ଧିଜୀଙ୍କର କଥାକୁ ଲୋକେ କେମିତି ହୃଦୟରେ ଘୃଣା କରିଥିଲେ, ତାହା ମଧ୍ୟ ଆଲୋଚନାର ବିଷୟବସ୍ତୁ ରହିବ। ଏମିତିକି ଆମେ ଯେଉଁ ସ୍ୱାଧୀନତା ପାଉଛୁ, ତାହା ଚିରଞ୍ଜୀବୀ କେମିତି ହେଉଛି ଆତ୍ମବଳିଦାନ ଏବଂ ତ୍ୟାଗ ବିନା। ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲିକି କୁହାଯାଉଛି। ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରି ଦେବାକୁ ହେବ, ଏହି ବିଷୟ ମଧ୍ୟ ରହିବ। ତ ଏଠାରେ ବିଷୟବସ୍ତୁ ଦିଆଯାଇଛି। ତ ଡିଟେଲ୍ସ ମୁଁ କ୍ଲାସ୍ରେ ପଢ଼େଇବି, କେମିତି ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଠ ନାମକ ସ୍ଥାନରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତାହା ଏଠାରେ ଦର୍ଶାଯିବ। ପୁଣି ଦର୍ଶାଯିବ ଯେ ଏପ୍ରିଲ 9 ତାରିଖ ଦିନ କେମିତି ଗାନ୍ଧୀ ସମଗ୍ର ଭାରତକୁ ଦେଇଥିବା ବାର୍ତ୍ତା ଲୋକେ ଘୃଣା କରିଛନ୍ତି, ତାହା ମଧ୍ୟ ସେ ଜାଣିବାକୁ ପାଇଥିଲେ। ଏହି ପ୍ରକାରେ ଆମେ ଆଲୋଚନାର ବିଷୟବସ୍ତୁ ରଖିବା। ତୁମକୁ ଶ୍ରେଣୀ କାର୍ଯ୍ୟରେ 5ଟି ପ୍ରଶ୍ନ ଦିଆଯାଇଛି, ଯାହାକି ତୁମେ ଶ୍ରେଣୀରେ ମୁଁ ପଚାରିବି, ତାର ଉତ୍ତର ବି ଦେବ। ଧନ୍ୟବାଦ।